अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସିକୁ ଚାକିରି ପାଇଁ ଆପଣ ସେ ଭୁବନେଶ୍ୱର ହିଁ ତାକୁ ପଠାଉଛନ୍ତି। ଆଜି ପଣ୍ଡାବାବୁଙ୍କ ଝିଅ ସହିତ ଯାହା ହେଇଛି, କାଲି ଯଦି ଖୁସି ସହିତ ସେଇଆ ହୁଏ?
ଅଜା, ଦେଖ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ଦେଖିଲ, ଦେଖ ମୁଁ କ'ଣ ଆଣିଛି ଅଜା, ନୂଆ ନାଇଫ୍ ସେଟ୍। ମୁଁ ମୋର ନୂଆ ଜବ୍ରେ ନା ଆକୁ ବ୍ୟବହାର କରିକି ଷ୍ଟାର୍ଟ କରିବି। ଅଜା, ମୁଁ ସେଇଠି ପୁରା ମନ ଲଗେଇକି କାମ କରିବି, ଆଉ ସେଥିପାଇଁ ମୁଁ ମୋ ମାଇଣ୍ଡ ବି ପୁରା ସେଟ୍ କରିସାରିଲିଣି। ଦେଖିବ, ମୁଁ ସେଠି ଏମିତି କାମ କରିବି କମ୍ ଦିନ ଭିତରେ ଯେମିତି ମୁଁ ବହୁତ ପପୁଲାର ହେଇଯିବି।
ନାଇଁ ଖୁସି, ତୁ ସେଠିକି ଯାଇ ଚାକିରି କରିବା ବାବଦରେ ମୁଁ ଆଉ ଥରେ ଚିନ୍ତା କରିବି।
ଅଜା, ଆଉ ଥରେ ଚିନ୍ତା କରିବି ମାନେ ମୁଁ କ'ଣ ଏବେ ଜବ୍ରେ ଜଏନ୍ କରିପାରିବିନି? କିନ୍ତୁ ଅଜା, ତମେ ହଠାତ୍ ଏମିତି କାହିଁକି କହୁଛ? ମୁଁ କମ୍ପିଟିସନରେ ଫର୍ଷ୍ଟ ହେଇଛି ଅଜା। ଆଉ ମୁଁ ଯେଉଁଠି ଜବ୍ ପାଇଛି, ପିଲାମାନେ ସେଇଠି ଜବ୍ ପାଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଅଜା, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ପୁରା ହେଇପାରୁନି। ଆଉ ମୁଁ ଯେ ଆପଏଣ୍ଟମେଣ୍ଟ ଲେଟର ପାଇଲା ପରେ ବି ଜବ୍ ଛାଡ଼ିବି କାହିଁକି ଅଜା?
ଜଣା ନାହିଁ କାହିଁକି କେଜାଣି ଖୁସି, ତତେ ଏତେ ଦୂର ପଠେଇବା ପାଇଁ ମୋ ମନ ଡାକୁନି। ତେଣୁ ଭୁବନେଶ୍ୱରକୁ ଯିବା ପାଇଁ ମୁଁ ତତେ କେବେ ବି ଅନୁମତି ଦେଇପାରିବିନି।
ଅଜା, ତମେ
ପିଲାଟି ଦିନୁ କାହିଁକି ତମେ ମୋ ଜୀବନରେ ଆସିଲ କରଣ? ଆଉ ଯଦି ଆସିଲ ତାହେଲେ ଏବେ ମୋ ଫିଲିଙ୍ଗସ୍ କାହିଁକି ବୁଝିପାରୁନ? କାହିଁକି ତମେ ମୋ ସହିତ ଏମିତି ଅନ୍ୟାୟ କରୁଛ? କାହିଁକି ତମେ ମୋ ପାଖରୁ ଏମିତି ଦୂରେଇ ଦୂରେଇ ରହୁଛ?
ଆଲିଆ, ଦେଖିଲୁ ଦେଖିଲୁ, ଏଇ ରିଙ୍ଗର ଡିଜାଇନଟା ତତେ ଦେଖେଇବା ପାଇଁ ମୁଁ ଘର ସାରା ବୁଲି ସାରିଲିଣି, କିନ୍ତୁ ତୁ ଏଇଠି ବସିଛୁ।
ପ୍ଲିଜ ମାମା, ତମେ ମତେ ଏସବୁ କିଛି ବି କୁହନି। ଯଦି କରଣ ମୋର ହେବେନି ତାହେଲେ ମୁଁ ଏ ରିଙ୍ଗ ଦେଖିକି କରିବି କଣ? କାହା ପାଇଁ ପିନ୍ଧିବି ମୁଁ ଏ ରିଙ୍ଗ? କାହାକୁ ଦେଖିବା ପାଇଁ ପିନ୍ଧିବି? ହଁ।
ଆଲିଆ, କରଣ ତୋର ହେଇପାରିବନି ବୋଲି ତୁ କାହିଁକି ଭାବୁଛୁ?
ମାମା, ତଳେ କରଣଙ୍କ ପାଇଁ ଝିଅ ଖୋଜା ଚାଲିଛି। ତମେ କଣ ନିଜ ଆଖିରେ ଦେଖିପାରିଲନି ଏ କଥା? ମୁଁ କଣ ଏତେ ମୂର୍ଖ ହେଇଛି ଯେ ମୁଁ ଏସବୁ କଥା ବୁଝିପାରିବିନି?
ଶୁଣ ଆଲିଆ, ସେମାନେ ଯାହା କରିବା କଥା କରିଯାଆନ୍ତୁ। ଆରେ ତୋ ମା ତ ଏବେ ବି ବଞ୍ଚିଛି ନା। ତୁ କେବଳ କରଣର ମନ ଜିତିବା ପାଇଁ ଚେଷ୍ଟା କର, ଆଉ ବାକି ସବୁ କଥା ତୁ ମୋ ଉପରେ ଛାଡ଼ିଦେ।
କିନ୍ତୁ ମାମା, କରଣଙ୍କ ହୃଦୟ ମୁଁ କେମିତି ଜିତିବି? ମତେ ତ କୁକିଂ ଫୁକିଂ କିଛି ବି ଆସେନି, ଆଉ କରଣଙ୍କୁ ବେଷ୍ଟ କୁକ୍ ଦରକାର। ଆଉ ଏ କିଛି ଦିନ ହବ ସିଏ ମାଳା ଜପିଲା ଭଳି ଖାଲି ଖୁସିର ନାଁ ଜପୁଛନ୍ତି। ମୁଁ ତ ସେ ନାଁ ଶୁଣି ଶୁଣି ବିରକ୍ତ ହେଇଗଲିଣି।
ଆଲିଆ, ମୁଁ ତତେ କହିଲି ନା, କରଣ ତୋର ହବ, ମାନେ କେବଳ ତୋର ହିଁ ହବ।
କିନ୍ତୁ କେମିତି ମାମା, କେମିତି ହେବେ ସିଏ ମୋର? ତମେ ଏ ବିଷୟରେ କଣ ଭାବିଛ? ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି। ତମେ କରଣକୁ ମୋ ହାତରେ କେମିତି ଦବ?
କେମିତି?
ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ବାହାରେ ନା, ସେତେବେଳେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିଥାଏ। ମତେ ତୁ କଥା ଦେ, ଏଣିକି ମୁଁ ତତେ ଯାହା କହିବି ତୁ ମୋର ସବୁ କଥା ମାନିବୁ। କରନ୍ ଉପରେ ସାମ ଦାମ ଦଣ୍ଡ ଭେଦ ଯାହା ପ୍ରୟୋଗ କରିବାକୁ ପଡ଼ୁ ପଛେ ମୁଁ କରିବି, କିନ୍ତୁ ତୁ ମୋତେ କଥା ଦେ, ମୁଁ ତତେ ଯେତେବେଳେ ଯାହା କହିବି ତୁ ମୋ କଥା ମାନିବୁ। ଦେଖ ଆଲିଆ, ଆ ପରେ କରନ୍ ତୋର ହବା ପାଇଁ ତତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମୁଁ କଥା ଦେଲି ମାମା, କରଣକୁ ପାଇବା ପାଇଁ ତମେ ଯାହା ବି କହିବ ମୁଁ ସବୁ କିଛି ମାନିବି।
ଏମିତି କ'ଣ ହେଲା ଯେ ଅଜା ମୋତେ ହଠାତ୍ ଯିବା ପାଇଁ ମନା କରୁଛନ୍ତି?
ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର ମୁଁ ଆପଣଙ୍କ ମେଲ୍ରେ ପଠାଇ ଦେଇଛି। Wish you best of luck. Welcome to the Mohuro chain of restaurants. See you soon at our Bhubaneswar office.
କ'ଣ କରିବି କିଛି ବୁଝିପାରୁନି। ମୁଁ ଯଦି ସେଠିକି ନ ଯିବି ତାହେଲେ ମୁଁ ମୋ ଫେଣୀଙ୍କ ପାଖେ ପାଖେ କେମିତି ରହିପାରିବି? ସେ ମୋତେ ବହୁତ ଭରସା କରିଥିଲେ। ମୁଁ ଯଦି ନ ଯିବି ତାହେଲେ ଫେଣୀଙ୍କର ମୋ ଉପରେ ବିଶ୍ୱାସ ଆଉ ଭରସା ଉଠିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।